ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ପ୍ରିପାରେସନ୍ ସବୁବେଳେ କଣ୍ଟିନ୍ୟୁ ରଖନ୍ତୁ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ରିସେଣ୍ଟଲି ଆମର SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର SSC CGL ଚାକିରି ଗୋଟେ ଆସିଛି, ଯାହାର ମାନେ ପୋଷ୍ଟ ସଂଖ୍ୟା ଯଦି ଆମେ ଦେଖିବା, ସେଠି 14,000ରୁ ଏବଭ୍ ପୋଷ୍ଟ ଅଛି। ତ ତା'ର କ୍ୱାଲିଫିକେସନ୍ ତ +3 ଆପଣମାନେ ଜାଣିଥିବେ, ଡିଗ୍ରୀ। ଆଉ ତା ସହିତ ଆମର ଆଉ ଗୋଟେ ପୋଷ୍ଟ ମଧ୍ୟ ଆସିଛି, ଯେଉଁଟାକି ଆମର SSC CHSL। ତାର ଯଦି ଆମେ କ୍ୱାଲିଫିକେସନ୍ ଦେଖିବା ସାଙ୍ଗମାନେ, ତାର କ୍ୱାଲିଫିକେସନ୍ ହେଉଛି ଆମର 12th। ଏ ଦୁଇଟା ସାଙ୍ଗମାନେ ଜବ୍ ଆସିଛି ଆଉ ଏହାର ଆପ୍ଲାଏ ଡେଟ୍ ବି ଆମର ଆସିଯାଇଛି ଆଉ ପିଲାମାନେ ଆପ୍ଲାଏ ମଧ୍ୟ କରୁଛନ୍ତି SSC CGL, SSC CHSLରେ। ସାଙ୍ଗମାନେ, ଏହାର ତ ମାନେ ଆପ୍ଲାଏ ଚାଲିଛି ସାଙ୍ଗମାନେ। ଏଥିସହିତ ସାଙ୍ଗମାନେ, ଆମର ଆହୁରି ଗୋଟେ ନ୍ୟୁ ଜବ୍ ସାଙ୍ଗମାନେ ଆସିଯାଇଛି। ସେ ଜବ୍ଟି କ'ଣ ନା ସାଙ୍ଗମାନେ, ଆମର SSC MTS। ଯଦି ସାଙ୍ଗମାନେ ଆମେ SSC CGL, SSC CHSL କଥା ଦେଖିବା, ସେଇଟା ଯେଉଁ ଟାଇପ୍ର ମାନେ ଆପଣ ତ ଜାଣିଥିବେ, SSC CGL ବହୁତ ଟପ୍, ମାନେ ଟପ୍ କ୍ୱେଶ୍ଚନ୍ ପଡ଼େ ସେ ଏକ୍ଜାମ୍ରେ। ସେଇଟା ବହୁତ ଟପ୍, ମାନେ ବହୁତ ଏ ଚାକିରିଟା ସେଟାକୁ ଯଦି ଆପଣମାନେ କ୍ରାକ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତାଠୁ ଯଦି ଆଉ ଟିକେ ତଳ ଲେବୁଲ୍ ଦେଖିବା ଆମର CHSLଟା, ତାପରେ ଆମର GD ଫିଡି MTS ଅଛି। ତ ଯେଉଁ MTS କଥା ମୁଁ ସାଙ୍ଗମାନେ କହୁଛି, ଏ MTSରେ ସାଙ୍ଗମାନେ ଆମର ମୁଖ୍ୟତଃ ଦୁଇଟା ଆମର ମାନେ ସବଜେକ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଆମର GK ଆଉ ଗୋଟେ ହେଉଛି ସାଙ୍ଗମାନେ ଆମର ଇଂଲିଶ। ଆପଣମାନେ ଯଦି CGL, CHSL କଥା ଦେଖିବେ, ତ ଏଥିରେ ଆମର ଚାରିଟା ମାନେ ସବଜେକ୍ଟ ଟୋଟାଲ୍। ଆମର ଗୋଟେ ହେଉଛି ରିଜନିଂ, ଆଉ ଗୋଟେ ହେଉଛି ମ୍ୟାଥ୍, ଆଉ ଗୋଟେ ହେଉଛି ଆମର GK GS, ଆଉ ଗୋଟେ ହେଉଛି ଆମର ଇଂଲିଶ। ତ ସାଙ୍ଗମାନେ, ଏଇ ଚାରିଟି ଅଛି। ଆଉ ଯଦି ଆମେ CHSL କଥା ଦେଖିବା, ସେଥିରେ ବି ସାଙ୍ଗମାନେ ଆମର ଇଂଲିଶ ଅଛି, GK ଅଛି, ମ୍ୟାଥ୍ ଅଛି, ରିଜନିଂ। ତ ସାଙ୍ଗମାନେ, ଆମର MTSରେ ସେସବୁ ସବଜେକ୍ଟ ନାହିଁ ସେମିତି ନାହିଁ। MTSରେ ବି ଆମର ସାଙ୍ଗମାନେ ସେ ଚାରିଟି ସବଜେକ୍ଟ ଅଛି। ବଟ୍ MTS କଥା ଯଦି ଆମେ ଦେଖିବା, ସେଇଠି ମଧ୍ୟରୁ ଦୁଇଟା ଆମକୁ ବାଦ ଦେବାକୁ ପଡ଼ିବ ଆଉ ଦୁଇଟାରେ ଆପଣମାନଙ୍କୁ ବହୁତ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ ସାଙ୍ଗମାନେ MTS ଏକ୍ଜାମ୍ରେ। ତ ସେ ଦୁଇଟା ସବଜେକ୍ଟ କ'ଣ ନା ସାଙ୍ଗମାନେ, ଗୋଟେ ହେଉଛି ଆମର ଇଂଲିଶ ଆଉ ଗୋଟେ ହେଉଛି ଆମର GK GS। ସାଙ୍ଗମାନେ, ଯଦି ଆପଣମାନେ ଫାଇନାଲ୍ ମେରିଟ୍ରେ ଆସିବାକୁ ଚାହୁଁଛନ୍ତି, ଆପଣମାନେ SSC MTS exam ଦେଇକି, ତ ଆପଣମାନଙ୍କୁ ଏ ଦୁଇଟା ସବଜେକ୍ଟରେ ଭଲ ମାର୍କ ଆଣିବାକୁ ପଡ଼ିବ। ଫାଷ୍ଟ ତ ସାଙ୍ଗମାନେ, ଆପଣମାନଙ୍କର SSC MTS ଏକ୍ଜାମ୍ରେ ଆମର ପେପର୍ ୱାନ୍ ମାନେ ଦୁଇଟା ସେସନ୍ରେ ସାଙ୍ଗମାନେ ସେଠି ଏକ୍ଜାମ୍ ହୁଏ। ସେସନ୍ ୱାନ୍ରେ କ'ଣ ହୁଏ ନା ସାଙ୍ଗମାନେ, ଏଠି ଆପଣଙ୍କର ମ୍ୟାଥ୍ ଆଉ ଆପଣଙ୍କର ରିଜନିଂ, ସେ ଦୁଇଟା ସବଜେକ୍ଟରୁ ମାନେ ସେ ଦୁଇଟା ସବଜେକ୍ଟକୁ ନେଇ ଏକ୍ଜାମ୍ ହୁଏ। ତ ମ୍ୟାଥ୍ରେ ଆପଣମାନଙ୍କର 20ଟା କ୍ୱେଶ୍ଚନ୍ ଆସିବ ସାଙ୍ଗମାନେ, ଆଉ ଆପଣମାନଙ୍କର ରିଜନିଂରେ 20ଟା କ୍ୱେଶ୍ଚନ୍ ଆସିବ। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ସାଙ୍ଗମାନେ 3 ମାର୍କ। ତ ଆମର ମ୍ୟାଥ୍ରେ 60 ମାର୍କ, ଆପଣମାନଙ୍କର ରିଜନିଂରେ 60 ମାର୍କ, ତ ଟୋଟାଲ୍ ହେଇଗଲା 120 ମାର୍କ। ତ ସେସନ୍ ୱାନ୍ରେ ସେମିତି ହେବ ସାଙ୍ଗମାନେ। ସେସନ୍ ୱାନ୍ଟା ଆମର କ୍ୱାଲିଫାଇ, ସେଠି ଆପଣଙ୍କୁ ଖାଲି କ୍ୱାଲିଫାଇ ମାର୍କ ରଖିବାକୁ ପଡ଼ିବ। ତ ଟୋଟାଲ୍ ସାଙ୍ଗମାନେ ଆମର ସେଠି 40ଟା କ୍ୱେଶ୍ଚନ୍, ତ 40ଟା କ୍ୱେଶ୍ଚନ୍ ଆପଣମାନଙ୍କୁ 13-14ଟା କ୍ୱେଶ୍ଚନ୍ ଆପଣଙ୍କୁ ରାଇଟ୍ କରିବାକୁ ପଡ଼ିବ। ତ ସେସନ୍ ୱାନ୍ କ୍ୱାଲିଫାଇ। ତାପରେ ସେଇଟା ଆପଣମାନେ ଦେଇସାରିଲେ, ଆପଣଙ୍କର ସେଇ ଯେତେବେଳେ ଆପଣ ତ ଅନଲାଇନ୍ ଏକ୍ଜାମ୍ ଦେଉଥିବେ ନା, ଅନଲାଇନ୍ ଏକ୍ଜାମ୍ ଦେଇସାରିକି ସେଇଟା ଦେଇସାରିଲା ମାନେ କ୍ୱାଲିଫାଇ ହେଲେ ଆପଣଙ୍କ ଅଟୋମେଟିକ୍ କମ୍ପ୍ୟୁଟରରେ ଯେଉଁ ଦେଉଥିବେ, ତ ଅଟୋମେଟିକ୍ କମ୍ପ୍ୟୁଟରଟା ନେକ୍ସଟ ଯେଉଁ ଆପଣମାନେ ସେସନ୍ ଟୁ ଦେବେ, ସେଇଟା ଅଟୋମେଟିକ୍ ହିଁ ଖୋଲିଯିବ। ସାଙ୍ଗମାନେ, ଆପଣଙ୍କର ଯେଉଁ ସେସନ୍ ଟୁରେ ଆମର ଇଂଲିଶ ଆଉ ଆମର GK GSର ଏକ୍ଜାମ୍ ହେବ ସାଙ୍ଗମାନେ, ସେ ଦୁଇଟା ସବଜେକ୍ଟରେ। ତ ସେଠି ଆମର ଯଦି ଇଂଲିଶ କଥା ଦେଖିବା ସାଙ୍ଗମାନେ, ସେଠି ଆମର ଟୋଟାଲ୍ 25ଟା କ୍ୱେଶ୍ଚନ୍ ପଡ଼ିବ, ଯାହାର ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ ସାଙ୍ଗମାନେ 3 ମାର୍କ। ଆଉ ଟୋଟାଲ୍ ଆମେ ଯଦି ଦେଖିବା, ତ ସେଠି 75 ମାର୍କ ଆମର ଇଂଲିଶରେ ହିଁ ରହୁଛି। ଆଉ ଯଦି ଆମେ GK GS କଥା ଦେଖିବା, ତ ସେଠି ଆମର 25ଟା କ୍ୱେଶ୍ଚନ୍ ଆସିବ ସାଙ୍ଗମାନେ। ତ 25ଟା କ୍ୱେଶ୍ଚନ୍ ଆସିବ, ତା ସହିତ ପ୍ରତ୍ୟେକ କ୍ୱେଶ୍ଚନ୍ର ଭ୍ୟାଲୁ 3 ମାର୍କ। ଆଉ ଆମର ଟୋଟାଲ୍ ଯଦି ଦେଖିବା 75 ମାର୍କ। ଯଦି ଆମର ଇଂଲିଶ ଆଉ GK GS କଥା ଦୁଇଟା ଯାକୁ ଟୋଟାଲ୍ କ୍ୱେଶ୍ଚନ୍କୁ ମାନେ ଏଡ଼୍ କରିଦେବା, ତ ଟୋଟାଲ୍ ଯଦି ମାର୍କ ହେଉଛି ସେଠି ଆମର ସାଙ୍ଗମାନେ 150। ତ ଏହାକୁ ଆପଣଙ୍କୁ 45 ମିନିଟ୍ରେ ଲେଖିବା ସାରିବାକୁ ପଡ଼ିବ। SSC ତରଫରୁ ସାଙ୍ଗମାନେ ଯେଉଁ ଆସିଛି ନୋଟିଫିକେସନ୍, ତ ଏହାର ମାନେ ଏଜ୍ ଲିମିଟ୍ କେତେ, ଏଇଟାକୁ ଆପ୍ଲାଏ କରିବା ପାଇଁ ତା'ର ସାଲାରୀ କେତେ, ତା'ର କ୍ୱାଲିଫିକେସନ୍ କ'ଣ, ଡିଟେଲ୍ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ସେସବୁ ଡିଟେଲରେ ଡିସ୍କସ୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର SSC Multi Tasking Staff Recruitment 2025 notification। ତ ଏଇଟାର ନୋଟିଫିକେସନ୍ ସାଙ୍ଗମାନେ ଆସିଯାଇଛି। ତ ଡେଟ୍ କେତେରେ ନା ସାଙ୍ଗମାନେ, ଆମର 26/6/2025 ମସିହାରେ ଏହାର ନୋଟିଫିକେସନ୍ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏଠି ଆମର ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି ସେଇଟା ମେନସନ୍ ହେଇନି ସାଙ୍ଗମାନେ। ଏଇଟା ଆପଣଙ୍କୁ ଯେଉଁ ବହୁତ ଜଲ୍ଦି ଆପଣମାନେ ସେଇଟା ଦେଖିବାକୁ ପାଇବେ କି ଆମର SSC MTS 2025ରେ ଟୋଟାଲ୍ କେତେ ଭ୍ୟାକେନ୍ସି ଅଛି। ତ ଚାଲନ୍ତୁ ନେକ୍ସଟ ଯିବା। ଏହାର ଯେଉଁ ଆପଣମାନେ ଏଇ ଫର୍ମ ଆପ୍ଲାଏ କରିବେ ଜବ୍ରେ, ତ ଏହାର ଫିଟା କେତେ ପଡ଼ୁଛି ସାଙ୍ଗମାନେ, ସେଇଟା ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାର ଫି ହେଉଛି, ଆମେ ଯଦି ଜେନେରାଲ, EWS, OBC candidate କଥା ଦେଖିବା, ତ ଆପଣଙ୍କୁ ସେଠି 100 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆମେ ଆମର ST, SC, PWS and all female candidate କଥା ଦେଖିବା ସାଙ୍ଗମାନେ, ତାଙ୍କ ପାଇଁ ଏଇଟା ପୁରା ଫ୍ରି। ଆପଣମାନେ ଯେଉଁ ଆମର EWS, OBC candidate ମାନେ ଯେଉଁ ଫିକୁ ଆମର ପେମେଣ୍ଟ କରିବେ, ତ ସେଇଟା କେଉଁ ୱେରେ ନା ସାଙ୍ଗମାନେ, ଆପଣମାନେ ଆପଣଙ୍କର ଭିଆ କ୍ରେଡ଼ିଟ୍ କାର୍ଡ଼, ଆମର debit card, net banking or BHIM UPI, PhonePe, ଏହା ମଧ୍ୟରେ ଆପଣଙ୍କର ପଇସାଟି ଆପଣମାନଙ୍କୁ ସେଠି ପେ କରିପାରିବେ ଏଇ ଆମର ଯେଉଁ ଦିଆଯାଇଛି ଏଇସବୁ ମାଧ୍ୟମରେ। ତ ନେକ୍ସଟ ଚାଲନ୍ତୁ ଦେଖିବା ତାର ଯେଉଁ ଆପ୍ଲାଏ ଆମର ଡେଟ୍ ଆସିଛି, ତ କେତେ ତାରିଖରୁ ଆପ୍ଲାଏ ହେବ, କେତେ ତାରିଖ ମଧ୍ୟ ହେବ, ସେଇଟା ଦେଖିବା। ତ ଏହାର ନୋଟିଫିକେସନ୍ଟୁ ଦେଖନ୍ତୁ ଆପଣମାନେ ସାଙ୍ଗମାନେ। ତ 26/6/2025 ମସିହାରେ, ମାନେ ଆଜି ଏ ନୋଟିଫିକେସନ୍ଟି ଆସିଛି। ତ ସାଙ୍ଗମାନେ, ଯେଉଁ ଆପଣମାନେ SSC MTS ଜବ୍ରେ ଆପ୍ଲାଏ କରିବେ, ତାର ଡେଟ୍ କେତେ ନା ସାଙ୍ଗମାନେ, ଆପଣମାନେ 26/6/2025 ମସିହାର, ମାନେ ଆଜିଠୁ ଆପଣମାନେ ଆପଣଙ୍କ ଆପ୍ଲାଏ କରିବେ। ଆଉ ଲାଷ୍ଟ ଡେଟ୍ କେତେ ନା ସାଙ୍ଗମାନେ, ଆମର 24/7/2025। ତ ଆପଣମାନେ 24 ଜୁଲାଇ ଲାଷ୍ଟରେ ଆପଣମାନେ ଆପ୍ଲାଏ କରିବେ। 24 ତାରିଖ, ଜୁଲାଇ ମାସର 24 ତାରିଖ ଲାଷ୍ଟ ଡେଟ୍। ତ ସେତିକି ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଜବ୍ଟିକୁ। ଆମର ଯଦି ଏକ୍ଜାମ୍ ଡେଟ୍ କଥା ସାଙ୍ଗମାନେ ଦେଖିବା, ତ ସେପ୍ଟେମ୍ବର 20 ଟୁ ଅକ୍ଟୋବର 24 2025। ତ ଆପଣମାନଙ୍କର ସେପ୍ଟେମ୍ବର 20ରୁ ସାଙ୍ଗମାନେ ଅକ୍ଟୋବର 24 ତାରିଖ ଭିତରେ ଏହାର ଏକ୍ଜାମ୍ଟି ହେବ ସାଙ୍ଗମାନେ। ଆଉ ଆପଣମାନେ ଯେଉଁ ପେପର୍ 1 ଆଡ଼ମିଟ୍ କାର୍ଡ଼ ଯେଉଁ ଏଇଟା ଘୋଷଣା କରିବେ ସେମାନେ ସାଙ୍ଗମାନେ, ଆଉ ଆପଣଙ୍କର ରେଜଲ୍ଟ ବି ସେମାନେ ଘୋଷଣା କରିବେ ବହୁତ ଜଲ୍ଦି। ଏବେ ଦେଖନ୍ତୁ, ଆପଣମାନେ ଯେଉଁ ଏଇ ଜବ୍ଟିକୁ ଆପ୍ଲାଏ କରିବେ, ତ ଆପଣଙ୍କର ଏଜ୍ ସାଙ୍ଗମାନେ 18ରୁ 25 ବର୍ଷ ଭିତରେ ହେଇଥିବା ଦରକାର। ଯଦି ଆପଣଙ୍କର ସେଥିରୁ କମ୍ କିମ୍ବା ବେଶୀ ହେଉଛି, ତାହେଲେ ଏ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ସେଟା ବି ସାଙ୍ଗମାନେ, ଯଦି ଆପଣଙ୍କର ଏଜ୍ ଅଫ୍ ଅଗଷ୍ଟ 1 2025, ତ 1 ଅଗଷ୍ଟ 2025 ସୁଦ୍ଧା ଯଦି ଆପଣଙ୍କର 18 ବର୍ଷ ହେଉଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ। ଯଦି 1 ଅଗଷ୍ଟ 2025 ସୁଦ୍ଧା ଆପଣଙ୍କର 18 ବର୍ଷ ହେଉନି, ତାହେଲେ ସାଙ୍ଗମାନେ ଏ ଜବ୍ରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯଦି ହାବିଲଦାର ପୋଜିସନ୍ କଥା ବି ଦେଖିବା ସାଙ୍ଗମାନେ, ସେଠି ଆମର 18ରୁ 27 ବର୍ଷ ଭିତରେ ଆପଣମାନେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ସେଠି ବି ଆମର 1 ଅଗଷ୍ଟ 2025 ସୁଦ୍ଧା ଆପଣଙ୍କର 18 ବର୍ଷ ହେଇଥିବା ଦରକାର। ଆଉ ସାଙ୍ଗମାନେ, ଯଦି ଏଜ୍ ରିଲାକ୍ସେସନ୍ କଥା ଦେଖିବା, ତ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ଅଛି, ମାନେ ST, SC, OBC ମାନଙ୍କୁ ଯେଉଁ ଏଜ୍ ମିଳିବ, ତ ଏଜ୍ ରିଲାକ୍ସେସନ୍, ତ ସେଇ ହିସାବରେ ଏଠି ବି ଏଜ୍ ରିଲାକ୍ସେସନ୍ ମିଳିବ ଆପଣମାନଙ୍କୁ। ତ ନେକ୍ସଟ ଚାଲନ୍ତୁ ଦେଖିବା। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ସାଙ୍ଗମାନେ, ଆପଣଙ୍କର କ୍ୱାଲିଫିକେସନ୍ଟା 10th ହେଇଥିବା, 10th class ଦରକାର। ଆପଣଙ୍କର +2, +3 ଦରକାର ନାହିଁ। ଆପଣ ଖାଲି 10th ଯେକୌଣସି ବୋର୍ଡ଼ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏ ଜବ୍ରେ ଆପ୍ଲାଏ କରିପାରିବେ। ତ ସେଠି 10thରେ ଆପଣଙ୍କର କେତେ ମାର୍କ ଆସୁଛି, 30% ବା 50, 90, ଯେତେ ପରସେଣ୍ଟ ହେଉନା, ସେଇଟା କିଛି କଥା ନାହିଁ। ଆପଣମାନେ ଖାଲି 10th pass କରିଥିବା ଦରକାର ଏ ଜବ୍ରେ ଆପ୍ଲାଏ କରିବା ପାଇଁ। ତ ଏବେ ଚାଲନ୍ତୁ ଦେଖିବା ଏଇ ଜବ୍ର ସାଲାରୀ ସ୍କୋପ୍ କେମିତି ଅଛି। ତ ଏଠି ଦେଖନ୍ତୁ, ସେଭେନ୍ଥ ପେ କମିଶନ ଅନୁସାରେ ଏଠି ଲେଖା ଅଛି ସାଙ୍ଗମାନେ, ଆପଣଙ୍କର ବେସିକ୍ ପେଟା 18,000 ପର୍ ମନ୍ଥ। ଆଉ ଆମର ପେ ସ୍କେଲ୍ ଦେଖନ୍ତୁ, 5200ରୁ ଆମର 20,200 ପର୍ଯ୍ୟନ୍ତ, ପ୍ଲସ୍ ଗ୍ରେଡ୍ ପେ 1800। ଯଦି ଆମେ ଗ୍ରସ୍ ସାଲାରୀ ଦେଖିବା ସାଙ୍ଗମାନେ, ଏଠି ଆପଣଙ୍କର 23,000ରୁ 26,000 ପର୍ ମନ୍ଥ। ଆଉ ଯଦି ଆମେ ଇନ୍ ହ୍ୟାଣ୍ଡ ସାଲାରୀ ଦେଖିବା, 16,915ରୁ 20,245 ପର୍ ମନ୍ଥ। ସାଙ୍ଗମାନେ, ସାଲାରୀ ବହୁତ ଭଲ ଅଛି। ସାଲାରୀ ପାଇଁ ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। ଆପଣମାନେ ଏକ୍ଜାମ୍ ପାଇଁ ଟେନସନ୍ ନିଅନ୍ତୁ ସାଙ୍ଗମାନେ। ଆପଣଙ୍କର ଏକ୍ଜାମ୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଏକ୍ଜାମ୍ କ୍ୱାଲିଫାଇ କରିଦେଉଛନ୍ତି, ତ ଆରାମରେ ଜବ୍ ପାଇବେ ଆଉ ଆପଣମାନେ ଏମିତି ସାଲାରୀ ପାଇବେ। ତ ଆପଣମାନେ ସାଙ୍ଗମାନେ, ଫର୍ମ ତ ଆମର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଫର୍ମ ବହୁତ ଜଲ୍ଦି। ଆଉ ଖାଲି ଫର୍ମ ଆପ୍ଲାଏ କରିଦେଲେ ହେବନି ସାଙ୍ଗମାନେ। ଫର୍ମ ଆପ୍ଲାଏ କରିବା ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ପୁରା କଣ୍ଟିନ୍ୟୁ କରନ୍ତୁ, ମାନେ ଦିନ ରାତି ସବୁବେଳେ ପାଠ ପଢ଼ନ୍ତୁ, ପ୍ରିପାରେସନ୍ ବହୁତ ଭଲ କରନ୍ତୁ। ଆଉ ଆମର SSC MTSର ଯେତେ ସିଲାବସ୍ ଆସିଛି, ଟୋଟାଲ୍ ସିଲାବସ୍ଟାକୁ ଆପଣମାନେ କମ୍ପ୍ଲିଟ୍ କରନ୍ତୁ। ଆଉ ଆପଣମାନେ GK, GS ଏବଂ ଇଂଲିଶ, ଏ ଦୁଇଟା ସବଜେକ୍ଟକୁ ବହୁତ ଗୁରୁତ୍ୱ ଦିଅନ୍ତୁ ସାଙ୍ଗମାନେ। ଏଇ ଦୁଇଟା ସବଜେକ୍ଟରୁ ହିଁ ଆପଣମାନେ ମାନେ ଭଲ ମାର୍କ, ଏଇ ଦୁଇଟା ସବଜେକ୍ଟ ଆପଣମାନେ ଭଲ ମାର୍କ ରଖିଲେ ହିଁ ଆପଣମାନେ ଫାଇନାଲ୍ ମେରିଟ୍ ଆପଣମାନେ ଆସିବେ ଆଉ ଜବ୍ ପାଇବେ। ତ ଇନଫର୍ମେସନ୍ଟି ଆପଣଙ୍କୁ କହିଦେଲି। ଯଦି ଭଲ ଲାଗିଛି ସାଙ୍ଗମାନେ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍।